ଆଜି ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଆମେ ଆସି ପହଞ୍ଚିଛେ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରେ। ଦେଖିପାରୁଥିବେ ପାରିପାର୍ଶ୍ୱିକ ପରିସ୍ଥିତି କିଭଳି ଏବଂ ଏଠି ଶତାଧିକ ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ମାନେ ଭିଡ଼, ଠାକୁରଙ୍କ ଭିଡ଼ ଏବେ ଦେଖିପାରୁଥିବେ ପରିଲକ୍ଷିତ ହେଉଛି। ଏବଂ ଇଏ ମୁଁ କ୍ୟାମେରାମ୍ୟାନକୁ କହିବି, ଇଏ ସିଧାସଳଖ ଦୃଶ୍ୟ ଦେଖେଇବେ ଯେଭଳି ଭାବେ ଏଠି ଭିଡ଼ର ପରିଲକ୍ଷିତ ହେଇଛି। ଆମ ତ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ଯିବା। ଭାଇ, ଟିକେ ପରିଚୟ ଦେବେ, କ'ଣ କହିବେ ଆଜି ଆପଣ ଆସିଛନ୍ତି?
ଆଜି ମହାନ ପବିତ୍ର ବିଷୁବ ସଂକ୍ରାନ୍ତି, ସେ ଉପଲକ୍ଷେ ଆମେମାନେ ସମସ୍ତେ ଶ୍ରୀ ଶ୍ରୀ ମହାବୀର ହନୁମାନଙ୍କର ଆଜି ଜୟନ୍ତୀଙ୍କୁ ଠାକୁରଙ୍କର ଦର୍ଶନ ନିମନ୍ତେ ଏଠାରେ ଉପସ୍ଥିତ ହୋଇଛୁ ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ବହୁତ ନିରାଡ଼ମ୍ବର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବାକୁ ଇଚ୍ଛୁକ। ଏବଂ ଆଜିକାର ଏଇ ଯେଉଁ ଭାବମୟ ବିହ୍ୱଳ ବା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ବହୁତ ଅତି ଆନନ୍ଦମୟ ଏବଂ ବହୁତ ଶାନ୍ତି ଦେଉଛି ଏବଂ ପ୍ରଭୁଙ୍କର ସମସ୍ତେ ଗୁଣଗାନ କରୁଛନ୍ତି। ଜୟ ଶ୍ରୀରାମ।
ନିଶ୍ଚିନ୍ତ ଭାବେ ଦେଖୁଥିଲେ କିଭଳି ଭାବେ ଏଠି ଭିଡ଼ ପରିଲକ୍ଷିତ ହେଉଛି ଏବଂ ଏକ ଦୃଶ୍ୟ ଦେଖେଇବା, ଯେମିତିକି ହଜାର ହଜାର ଶ୍ରଦ୍ଧାଳୁ ଏଠି ଏକ ଦେଖିପାରୁଥିବେ ଆପଣମାନଙ୍କ ସ୍କ୍ରିନ୍ ସମ୍ମୁଖରେ। ଇଏ ହେଉଛି ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଲାଇଭ୍ ଦେଖିପାରୁଥିବେ ଆପଣମାନେ। ମ୍ୟାଡ଼ାମ୍, ଟିକେ କ'ଣ କହିବେ, ଆଜି ଆସିଛନ୍ତି ଆପଣ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି, କ'ଣ କହିବେ? କିମ୍ବା ସ୍ଥାନୀୟ ଯେଉଁ ଭାଇମାନେ ଅଛନ୍ତି, ଭଲେଣ୍ଟିୟର ଭାଇମାନେ ଅଛନ୍ତି, କିଭଳି ଭାବେ ଏଠି ଚାଲିଛି ବର୍ତ୍ତମାନ ସୁଦ୍ଧା ଠାକୁରଙ୍କ ଦର୍ଶନ ଚାଲିଛି, ଶାନ୍ତି ଶୃଙ୍ଖଳା ସହକାରେ ଦର୍ଶନ ଚାଲିଛି। ଏବଂ ଇଏ ଦେଖିପାରୁଥିବେ, ଇଏ ହଜାର ହଜାର ଶ୍ରଦ୍ଧାଳୁଙ୍କ ଦ୍ୱାରା ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରେ କିଭଳି ଭାବେ ଭିଡ଼ ପରିଲକ୍ଷିତ ହୋଇଛି। ଏବଂ ଆମ ଗହଣରେ କିଛି ଭକ୍ତ ଏବଂ ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ଯିବା। ଭାଇ, ଟିକେ ପରିଚୟ ଦେବେ, କ'ଣ କହିବେ, ଆଜି ଆପଣ ଦର୍ଶନ?
ମୁଁ ଆଲୋକ ତ୍ରିପାଠୀ ଆଉ ମୁଁ ଦୋଳମୁଣ୍ଡିରୁ ଆସିଥିଲି। ପ୍ରତିବର୍ଷ ଆସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବହୁତ ଭଲ ଲାଗେ ପ୍ରତିବର୍ଷ।
ଦର୍ଶନ ପାଇଁ ଲାଇନ୍, ଏତେ ବଡ଼ ଲାଇନ୍?
ବହୁତ ବଢ଼ିଆ ଆରେଞ୍ଜମେଣ୍ଟସ୍ ହେଇଛି, ସବୁ ଜାଗାରେ ଫ୍ୟାନ୍ ଲାଗିଛି ଗରମ ପାଇଁ ଆଉ ବହୁତ ଭଲ ଲାଗୁଛି, ସବୁ ଆରେଞ୍ଜମେଣ୍ଟସ୍ ବହୁତ ବଢ଼ିଆ ହେଇଛି।
ଆସିଥିଲେ, ଦର୍ଶନ କରୁଛନ୍ତି କେବଳ?
ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଆଉ ନୂଆ ବର୍ଷରେ ଠାକୁରଙ୍କର ଆଶିଷ ଟିକେ।
ନିଶ୍ଚିତ ରୂପେ ଆପଣମାନେ ଦେଖୁଥିବେ କିଭଳି ଭାବେ ବର୍ତ୍ତମାନ ପରିଲକ୍ଷିତ ହେଉଛି। ଆଉ ଜଣେ ମା ଆମ ସହିତ ଅଛନ୍ତି। ମା, ଟିକେ ପରିଚୟ ଦେବେ, କହିବେ, ଆଜି ଆପଣ ଲାଇନ୍ରେ ଅଛନ୍ତି, ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କ'ଣ କହିବେ?
ଆଉ ମୁଁ ଜଣେ ପୋଲିସ ଏସ୍ପିଙ୍କ ମିସେସ୍। ଆଉ ହନୁମାନ ଦର୍ଶନରେ ଠିକ୍ ନିୟମ କାନୁନରେ ଆମେ ଚାଲିବା କଥା। ଲାଇନରେ ଯାଉଛୁ, ସମସ୍ତେ ଦର୍ଶନ କରିବେ, ଆମେ ବି ଦର୍ଶନ କରିବା, ଏସବୁ ବଢ଼ିଆ ଲାଗୁଛି। ବର୍ଷକରେ ଥରେ ପଣା ସଂକ୍ରାନ୍ତିରେ ହନୁମାନଙ୍କୁ ଦର୍ଶନ କରିବା, ସେଇଟା ବଡ଼ ଭାଗ୍ୟର ବିଷୟ। ତେଣୁ ଆମେ ଠିକ୍ ଲାଇନରେ ଯାଉଛୁ ଆଉ ସମସ୍ତଙ୍କ ସୁବିଧା ପାଇଁ ଅଛି, ଆଉ କ'ଣ ଭଲ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ସମଗ୍ର ଅଞ୍ଚଳଟି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଇଏ ଦେଖୁଥିବେ କେଉଁଠି ନା କେଉଁଠି ଏକ ଭାଇଚାରାର ସହର କଟକ, ଏକ ହଜାର ବର୍ଷର ଭାଇଚାରା ସହର ହେଇଥିବା ବେଳେ ଆମେ ସମସ୍ତେ ଏକତ୍ରିତ ହେଇକି ଅଛେ। ଏବଂ ଇଏ ହେଉଛି ଆମର ଦେଖିପାରୁଥିବେ ପଞ୍ଚମୁଖୀ ହନୁମାନ ମନ୍ଦିର, ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରେ ଆମେ ଅଛେ। ଏବଂ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଯିଏ ଅଛନ୍ତି ମିଲନ ବାବୁ, ଆମ ସହିତ ଯୋଡ଼ି ହେଇଛନ୍ତି। ମିଲନ ବାବୁ, ଟିକେ ପରିଚୟ ଦେବେ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର ସାହୁ, ଆମର ମହାବୀର ଯୁବ ସେବା ସମିତିର ଗୋଟେ ସଦସ୍ୟ। ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଏ ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ଯେଉଁ ରହିଛି ଆମର କଟକ ଖାନନଗରରେ ଯେଉଁ ମହାବୀରଙ୍କ ମନ୍ଦିର ରହିଛି, ଆମର ପଞ୍ଚମୁଖୀ ମହାବୀରଙ୍କର, ଆଜି ଭଳିଆ ଦିନରେ ଆଜି ବହୁତ ଭିଡ଼ ହୁଏ। ଆଜି ବହୁତ ବିପୁଳ ସଂଖ୍ୟାରେ ବହୁତ ଭକ୍ତ ଆସନ୍ତି ଏଠି ଦର୍ଶନ କରିବା ପାଇଁ। ତାକୁ ଆମେ ଭିଡ଼କୁ ଲକ୍ଷ୍ୟରେ ରଖି ଆମର ମହାବୀର ଯୁବ ସେବା ସମିତି ପକ୍ଷରୁ ଏକ ମାନେ ଥରେ ନୁହଁ, ଦୁଇ ଦୁଇ ଥର ଆମର ମିଟିଂ ସରିଛି। କେମିତି ଭକ୍ତମାନେ ସୁରୁଖୁରୁରେ ଆମର ପ୍ରଭୁଙ୍କୁ ଦର୍ଶନ କରିବେ, କେମିତି ଭୋଗ କରିବେ, ତାର ବ୍ୟବସ୍ଥା ଆମର ସମ୍ପୂର୍ଣ୍ଣ ଭାବେ ସରିଛି। ତା ସହିତ ଆମର 12ଟା ବେଳୁ ପ୍ରସାଦ ସେବନ ବି ବ୍ୟବସ୍ଥା ରହିଛି। ପାଖାପାଖି 10,000 ଲୋକଙ୍କ ପାଇଁ ଆମର ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ତା ସରିଲା ପରେ ଆମର ଆଗକୁ ବୁଧବାର ଦିନ ଆମର ଯେହେତୁ ଆମର ରାମନବମୀ ବି ଅଛି, ଆମର ଆଜିଠୁ ଆରମ୍ଭ କରି ରାମନବମୀ ଯାଏଁ 4 ଦିନ କାଳ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଯେମିତି ଭଜନ ସମାରୋହ ଆମର ରହିଛି। ଓଡ଼ିଶାର ସୁନାମଧନ୍ୟ ଗାୟକମାନେ ସବୁ ଆସି ଭଜନ ପରିବେଷଣ କରିବେ।
ଯେମିତି ସୁରୁଖୁରୁରେ ସବୁ ଜିନିଷ ହେବ, ତା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ଆମର କରାଯାଇଛି।
ନିଶ୍ଚିତ, ଯେମିତିକି ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ କମିଟିର ଯିଏ ଅଛନ୍ତି ମିଲନ ବାବୁ, ତାଙ୍କ ସହିତ କଥା ହେଉଥିଲେ। ଆଉ କିଛି ସଦସ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଭାଇ, ଟିକେ ପରିଚୟ ଦେବେ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ, କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ତ ସବୁକିଛି ଭଲ ହେଉଛି। ଠାକୁରଙ୍କ ଇଏରେ ସବୁକିଛି ଭଲ ଭାବେ ହେବ। ଲାଇନ୍ ଲୋକ କରୁଛନ୍ତି, ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି, ସମର୍ପଣ ଠାକୁରଙ୍କ କତିରେ ସବୁକିଛି ଆଶ୍ରମ ରହୁଛି। ସେମିତି ଠାକୁରଙ୍କ କତିରେ ସବୁ କୃପା ଅଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଲୋକଙ୍କ, ସମସ୍ତଙ୍କ ସମର୍ପଣ ସବୁକିଛି ଅଛି, ସେଥିପାଇଁ ଆମ ନମସ୍କାର।
ଯେମିତିକି ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ, କିଛି କମିଟିର ସଦସ୍ୟ ଥିଲେ, ତାଙ୍କ ସହିତ କଥା ହେଉଥିଲେ। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି ଆମ ସହିତ, ସିଧାସଳଖ ଯିବା। ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ, କ'ଣ କହିବେ, ଆଜି ଆପଣ ଆସିଛନ୍ତି ଧାଡ଼ିରେ?
ଜୟ ଶ୍ରୀରାମ, ଜୟ ହନୁମାନ। ଆଜି ନୂତନ ଓଡ଼ିଆ ନୂଆବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆମେ 2 ଘଣ୍ଟା ହେଲା ଆସି ଛିଡ଼ା ହେଇଛୁ ଲାଇନରେ, ଆଉ ଟିକେ ପରେ ଠାକୁରଙ୍କୁ ଦର୍ଶନ କରିବୁ।
ଯେମିତିକି ଦେଖୁଥିଲେ, ଶ୍ରଦ୍ଧାଳୁମାନେ ଲାଇନରେ ଠିଆ ହେଇଛନ୍ତି, 2 ଘଣ୍ଟା ହେଲାଣି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଟିକେ ପରିଚୟ ଦେବେ, କ'ଣ କହିବେ ଆଜି?
ଆଜି ନୂଆବର୍ଷ ଯେହେତୁ ଓଡ଼ିଆ ନବବର୍ଷ, ତ ବହୁତ ଭଲ ଲାଗୁଛି। ଯେହେତୁ ଏଠି ପଞ୍ଚମୁଖୀ ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀରେ ଆଜି ଏତେ ଭିଡ଼ ହେଲେ ବି ବହୁତ ଖୁସି ଲାଗୁଛି। ଆଉ ଏଠିକାର ପରିବେଶ ବି ବହୁତ ହି ଭଲ ଅଛି ଆଉ ବହୁତ ଆନନ୍ଦ ଲାଗୁଛି। Thank you.
ଯେମିତିକି ଦେଖୁଥିଲେ, ଆମେ କଥା ହେଉଥିଲେ, କିଛି ଶ୍ରଦ୍ଧାଳୁ ଥିଲେ, ଶ୍ରଦ୍ଧାଳୁଙ୍କ ସହିତ କଥା ହେଉଥିଲେ ଏବଂ କମିଟି ସଦସ୍ୟଙ୍କ ସହିତ ଆମେ କଥା ହେଉଥିଲେ। ଏବଂ ଇଏ ଦେଖୁଥିବେ ସମଗ୍ର ଅଞ୍ଚଳଟି କିଭଳି ଭାବେ ଭକ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ସମଗ୍ର ଅଞ୍ଚଳଟି ଦେଖିପାରୁଥିବେ। ଏବଂ ଗୋଟେ ଗୋଟେ ଜାଗାରେ ବି ଆପଣମାନେ ଦେଖୁଥିବେ ପଣାର ବଣ୍ଟନ ହେଉଛି ଏବଂ ଇଏ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଯେମିତିକି ଆଜି ହେଉଛି ହନୁମାନ ଜୟନ୍ତୀ ଏବଂ ସମଗ୍ର ଅଞ୍ଚଳ ଇଏ ଖାନନଗର କୁହନ୍ତୁ କିମ୍ବା ପଲ୍ଲୀରୁ ଦିଲ୍ଲୀ ସବୁଆଡ଼େ ପାଳନ କରାଯାଉଛି ହନୁମାନ ଜୟନ୍ତୀ ଏବଂ ଇଏ ଏକ ଖୁସି ଏବଂ ସମୃଦ୍ଧିର ଦିନ ବୋଲି ଆଜି ମନା ହେଉଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।